ଗଣେଶ ପୂଜାଠୁ ସାଧାରଣତଃ ସିଜିନ୍ ଆରମ୍ଭ ହୋଇଥାଏ। ଯେଉଁମାନେ ଡିଜେକୁ ନେଇକି ବ୍ୟବସାୟ କରୁଛନ୍ତି, ପେଟ ପାଟଣା ପୋଷିଥାନ୍ତି। ଏଭଳି କ୍ଷେତ୍ରରେ ଗଣେଶ ପୂଜାରୁ ପୂଜା ସିଜିନ୍ ଆରମ୍ଭ ହୋଇଥାଏ। ଅପ୍ ଟୁ ଦଶହରା କଥା କୁହନ୍ତୁ, ଗଣେଶ ପୂଜାଠୁ ଆରମ୍ଭ କରିକି ଦୀପାବଳି, ତାପରେ ନୂଆବର୍ଷ, ଏମିତି ପର ପର ହେଇକିରି ତିନି ଚାରୋଟି ଷ୍ଟେଜରେ ଏ ପ୍ରୋଗ୍ରାମ ଗୁଡ଼ିକ ଆସିଥାଏ ବା ପୂଜା ସିଜିନ୍ରେ ମାହୋଲ ଜମିଥାଏ। କିନ୍ତୁ ଏ ପୂଜା ସିଜିନ୍ ଆରମ୍ଭରୁ ହିଁ ଡିଜେ ବାଲାଙ୍କ ଛାତିକୁ ଆଘାତ ସୃଷ୍ଟି କରୁଛି। କାହିଁକି ନା କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏଥର ଗଣେଶ ପୂଜାରେ ଡିଜେ ବାଜିବନି। ଯେତେବେଳେ ଗଣେଶ ପୂଜା ଆସିଛି, କୋଉଠି ନା କୋଉଠି ଏ ସମସ୍ୟା ସୃଷ୍ଟି ହେଇଛି। ବିଗତ ଦିନରେ ମଧ୍ୟ ଏଭଳି ସମସ୍ୟା ଆସିଥିଲେ, କିନ୍ତୁ କିଛି କୋହଳ କରାଯାଇଥିଲା। କିନ୍ତୁ ସାଉଣ୍ଡ ବେସ୍ ଉପରେ କିଛି କୋହଳ କରାଯାଇଥିଲା। ଏତିକି ସାଉଣ୍ଡ ଭିତରେ ଆପଣ ବଜେଇ ପାରିବେ, ଡିଜେ ନେଇପାରିବେ। କିନ୍ତୁ ଏଥର ରୋକଠୋକ ଭାବେ ବନ୍ଦ କରାଯାଇଛି। ଏଥର କୌଣସି ଭସାଣି ବା ଗଣେଶ ପୂଜା କରି ବିଶେଷ କରି ଡିଜେ ବାଜିବ ନାହିଁ। ଆମେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଯିଏ ଡିଜେ ଓନର ରହିଛନ୍ତି, ଯିଏ ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ଡିଜେ ଦିଅନ୍ତି ବା ଡିଜେ ଲଗାନ୍ତି। ସିଧାସଳଖ କଥା ହେବା। ବାବୁଲି ସାର୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଡିଜେ ପୁରା ବନ୍ଦ ହେଇଛି, ପୂଜା ସିଜିନ୍ ଆରମ୍ଭ ହେଇଛି।
କ'ଣ କହିବା, ଆଜି ବନ୍ଦ ହେଇଛି। ବନ୍ଦ ହେଲା ବେଳକୁ ଟିକେ ଆମର ଅସୁବିଧା ହେବ ପେଟ ପାଟଣା ପାଇଁ। ଆଉ ଯାହା ଦୁଇ ଚାରିଟା କାମ କି 8 10ଟା କାମ ହୁଏ, 20 ଜଣ ଆମେ ମେମ୍ବର ଅଛୁ, ଲାଇଟ୍ ଫାଇଟ୍ ସହତେ, ତାଙ୍କ ପାଇଁ ଟିକେ ଅସୁବିଧା ହେବ, ଆମ ପାଇଁ ଟିକେ ଅସୁବିଧା ହେବ। ଏ ପାଇଁ ତ ଚଳିପାରିବେନି, ଆଉ କ'ଣ କରିବା?
ଯେତେବେଳେ ବି ଗଣେଶ ପୂଜା ଆସିଛି, ସେତେବେଳେ ବନ୍ଦ କରାଯାଉଛି ନା ଡିଜେ ବାଜି ପାରିବ ନାହିଁ। କିନ୍ତୁ ଏଭଳି କ୍ଷେତ୍ରରେ ଦଶହରାରେ ବାଜି ପାରୁଛି, ତେବେ ଗଣେଶ ପୂଜାରେ କାହିଁକି ନୁହେଁ?
ଯାହାହେଲେ ଟିକେ ନର୍ମାଲ ସାଉଣ୍ଡ ଦେଉଥିଲେ, ଏଥର କ'ଣ ନେଇଛନ୍ତି, ଟୋଟାଲି ବନ୍ଦ କରିବାକୁ ଚାହୁଁଛନ୍ତି ସାଉଣ୍ଡ ଉପରେ। ଆଉ ତା ବିଷୟରେ ଆମେ କିଛି କହିପାରିବା? ତାଙ୍କ ଦେହ ଯଦି ଆମେ ଯାଇକି ତାଙ୍କୁ ଅନୁମତି ମାଗିବୁ, କାଲି ଯିବାର ଅଛି, ଯାହା ଦେଇପାରିବେ ଆଉ।
ପୂଜା ସିଜିନ୍ ଆସିଲେ ଲୋକେ ମାସେ ମାସେ ପୂର୍ବରୁ ଆପଣମାନଙ୍କୁ ଆଡ଼ଭାନ୍ସ ଦେଇଥାନ୍ତି। ଏବେ ଗଣେଶ ପୂଜାରେ ହଠାତ୍ ଗୋଟେ ନିଷ୍ପତ୍ତି ନିଆଯାଇଛି 5 ଦିନ ପୂର୍ବରୁ ଯେ ଆଉ ଡିଜେ ବାଜିବନି। ଆପଣଙ୍କୁ କିଛି ଆଡ଼ଭାନ୍ସ ଆସିଥିଲା?
ହଁ, ଆଡ଼ଭାନ୍ସ ଦୁଇ ତିନିଟା ଆସିଥିଲା। ତାଙ୍କୁ ବି କୁହାହେଇଛି ଏମିତି ଯୋଉ ସାଉଣ୍ଡ ଉପରେ କଟକଣା ଆସିଛି, ତାଙ୍କୁ ଫେରାଯିବ, ଆଉ କ'ଣ କରାଯିବ? ଏଇଆ ହେଲା କଥା, ଆଉ କ'ଣ।
କେତେ ସାଉଣ୍ଡ ଭିତରେ ବଜେଇବା ପାଇଁ ନା ସେମିତି କିଛି ଆସିନି?
65 ଡିସିବେଲ୍ ବଜେଇବାକୁ କହିଥିଲେ। ନାଇଁ, ଆସିନି କିଛି, ବନ୍ଦ କହିଛୁ।
ଏଭଳି କ୍ଷେତ୍ରରେ କେମିତି ବିଜନେସ୍ ଚାଲିବ? କେମିତି ଆପଣ ଯୋଉ ଆଶା ରଖିଥିଲେ ଏବଂ ପୂଜା ସିଜିନ୍ ଆସୁଛି ବୋଲି ନୂଆ ନୂଆ ଜିନିଷ କିଛି କିଣିଥିବେ, ଏଭଳି କ୍ଷେତ୍ରରେ ବନ୍ଦ କରାଯାଇଛି, କିଛି ଗୋଟେ ବ୍ୟାଘାତ ସୃଷ୍ଟି ହେଇଯିବ।
ଲସ୍ ହବ, ଲସ୍ ହବ। ଯେମିତି ଜିନିଷ କିଣା ହେଇ ଥୁଆ ହେଇଛି, ସେମିତି ପଡ଼ିକି ରହିକି ଇଏ ଆମ ପଇସାଟା ଉଠି ପାରିବନି। ଆଉ କ'ଣ କରିବା? ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରିବ, ସେଇଆ ଆମେ ଯାହା ଚଲେଇବୁ, ଆଉ କ'ଣ କରିବୁ?
ଡିଜେ ବଦଳରେ ଆପଣ ଆଉ କ'ଣ ଦେଇପାରିବେ ଲୋକଙ୍କୁ?
ଆଉ କ'ଣ, ଆମର ତ ମେନ୍ ହେଲା ସାଉଣ୍ଡ ସିଷ୍ଟମ୍ ଉପରେ ଅଧିକା ଅଛି। ଆଉ ଆମେ ଯେଉଁ 50ଟା ପିଲା ଯେଉଁ ଆଣିବେ, ତାଙ୍କେ ଯଦି 1000 ଲାଗେ ନେଲେ, ଆମେ ତା ଦେହରେ କମିଶନ 1000 ମାନେ 250 ଟଙ୍କା ଏମିତି ପାଇବୁ। ଆଉ ସେଇଥିରେ ଆଉ କ'ଣ ପେଟ ପାଟଣା ହେଇପାରିବ? ସେ ତ ବାହାରୁ ଆସିବେ ପିଲା ନା, ଆମେ ତା ଦେହରେ ବି ଆମ ପେଟ ଭର୍ତ୍ତି ହେବନି, ଆମ କୁଟୁମ୍ବ ବି ଚଳିପାରିବନି।
ଡିଜେ ବ୍ୟତୀତ ଆପଣ ବାଜା ମଧ୍ୟ ଦଉଛନ୍ତି, ବ୍ରାସ୍ ବ୍ୟାଣ୍ଡ ମଧ୍ୟ ଦଉଛନ୍ତି।
ସେଇଟା ପରେ ରେଟ୍ ଟିକେ ଅଧିକା ରହୁଛି, ତା ଦେହରେ ମାର୍ଜିନ୍ ଆମର ନାହିଁ। ସେଥିରେ ତାକୁ ଷ୍ଟାଫକୁ ଧରି କାମ କରାଯାଉଛି।
ଲୋକ ଆଉ ବ୍ରାସ୍ ବ୍ୟାଣ୍ଡକୁ ପସନ୍ଦ କରୁଛନ୍ତି?
ମାନେ ଟଙ୍କାକରେ 5 ପଇସା, ଟଙ୍କାକରେ 5 ପଇସା ପସନ୍ଦ କରୁଛନ୍ତି। ଆଉ ବାକି ଯିଏ ଆସିଲା ଆଗ ଡିଜେ, ତାପରେ ଆଉ କିଛି ନାହିଁ। ଆଗ ଡିଜେ ଦିଅନ୍ତୁ, ତାପରେ ଦେଖିବା ଯେ ନ ମିଳିଲା ଏ ବାଇଚାନ୍ସ ହାତ ବାଜା ନେଉଛନ୍ତି।
ଏବେ ବାହାଘର ସିଜିନ୍ ମଧ୍ୟ ମାନ୍ଦା ଅଛି, କେମିତି କ'ଣ ଚାଲିବେ?
3 ମାସ ପୁରା ବସିବେ, ଆଉ 3 ମାସ ବସିବାର ଅଛି। ସେଇ ହିସାବରେ ରହିବା କଥା, ଆଉ କ'ଣ କରିବା? ହଁ, ଲସ୍ ହବ ଅଟୋମେଟିକ୍, ଆଉ ଲସ୍ ହବ, ଆଉ।
କିଛି ଜିନିଷ କିଣିଥିଲେ କି?
ହଁ, କିଣା ହେଇଥିଲା। ଏବେ 1.5 ଲକ୍ଷ ଟଙ୍କା ମାଲ କିଣା ହେଇଥିଲା, ଲାଇଟ୍ ଫାଇଟ୍ ସହିତ ସାଉଣ୍ଡ କିଛି କିଣା ହେଇଥିଲା। ସେମିତି ପଡ଼ି ରହିବ, ଆଉ କ'ଣ।
ବାହାଘର ଉପରେ ନିର୍ଭର କରି ଚଳିବେ ଆଉ।
ବାହାଘର ଉପରେ ନିର୍ଭର କରିବାକୁ ପଡ଼ିବ, ଆଉ ତା ଉପରେ ଗଭର୍ଣ୍ଣମେଣ୍ଟ କାହା ଯାହା ଡିସିସନ୍ ଦେବେ ଆଉ।
ସିଜିନରେ କେତେ ପଇସା ହେଇଥାନ୍ତା ଅନୁମାନିକ?
ଏ ସିଜନ୍ ଯାହାହେଲେ ମିନିମମ୍ 50-60 ହଜାର ମିଳିଥାନ୍ତା। 8 10ଟା କାମ କରିଥିଲେ ଗୋଟେ ଗୋଟେ କାମରେ 2-3 ହଜାର ଲାଗେ ହେଲା ବେଳକୁ 10ଟା କାମରେ 30-40 ହଜାର ମିଳିଥାନ୍ତା, ଭଡ଼ା ଯାଇକି, ପିଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ସବୁ ଯାଇକି।
ନିଶ୍ଚିତ ଦେଖୁଥିଲେ ଯେଉଁଭଳି ଭାବେ ବ୍ୟବସାୟୀମାନେ ରହିଛନ୍ତି, କୋଉଠି ନା କୋଉଠି ଅନେକ ଜିନିଷ ମଧ୍ୟ କିଣା ସରିଛି ଏବଂ ଆଉ କିଛି ଦିନ ପରେ ଲାଗିଥାନ୍ତା ସେ ନୂଆ ଜିନିଷ ଗୁଡ଼ିକ। ଆପଣ ଦେଖୁଥିବେ, ଯେତେବେଳେ ପୂଜା ହୁଏ, ଭସାଣିରୁ ଜୋରଦାର କରାଯାଇଥାଏ। ମୂର୍ତ୍ତି ପଛେ ଛୋଟ ହଉ, କିନ୍ତୁ ଭସାଣି ଶୋଭାଯାତ୍ରାଟା ବିରାଟ ଆକାରରେ ହେବ, ଲାଇଟ୍ ସାଉଣ୍ଡ ଲାଗିବ ଏବଂ ଗାଁକୁ ଗାଁ ବୁଲିବ। ଏଇ ଯେଉଁ ପ୍ରଶାସନ ପାଇଁ ଅନେକ ଗୁଡ଼ିଏ ସଂସ୍ଥା ମଧ୍ୟ, ଯେଉଁ ପୂଜା କମିଟି ଅଛନ୍ତି, ସେମାନେ ମଧ୍ୟ କିଛି ମାତ୍ରାରେ ଆଡ଼ଭାନ୍ସ ଦେଇଥାନ୍ତି ଏବଂ ଏ ଆଡ଼ଭାନ୍ସକୁ ନେଇକି ସେମାନେ ମଧ୍ୟ ପୂର୍ବ ପ୍ରସ୍ତୁତ ଥାନ୍ତି ଯେ କିଭଳି ଭାବେ ଏଥର ଭଡ଼ା ଟିକେ ଭଲ ଆସିବ, ଡିଜେ ଭଲ ବାଜିବ, କିଭଳି ଆମେ କମ୍ପିଟିସନ୍ ମାର୍କେଟରେ ନିଜକୁ ଏକ ନମ୍ବର ସ୍ଥାନ କରିବା, ତା ପାଇଁ ମଧ୍ୟ କିଛି ଜିନିଷ କିଣିଥାନ୍ତି। କିନ୍ତୁ ଏ ଜିନିଷ କିଣିବା ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବନ୍ଦ କରିବା ଡିଜେକୁ, ଇଏ ଗୋଟେ ଆଘାତ ସୃଷ୍ଟି ଦେଇଛି ବା ବ୍ୟାଘାତ କରୁଛି ବୋଲି ତାଙ୍କୁ କହିପାରିବା। ଏବଂ ଗୋଟେ ସ୍ଥିତି କରୁଥିଲା ଯେ ପୂଜା ସିଜିନ୍ ପାଖାପାଖି 2-3 ଦିନରେ ଲକ୍ଷେ ଟଙ୍କାଟେ ଇନକମ୍ ହୋଇଥାନ୍ତା, କିନ୍ତୁ ଏଭଳି କ୍ଷେତ୍ରରେ ଆଉ ହେଇପାରିବ ନାହିଁ। ତେଣୁକରି ବାହାଘର ସିଜିନ୍ ଅଳ୍ପ କାଁ ଭାଁ କ୍ୱଚିତ ରହିଥିଲେ ମଧ୍ୟ ତାକୁ ନେଇକି ପରିବାର ପ୍ରତିପୋଷଣ କରିବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ।